ଆଜି ଜାଣିବା ଚାରିଟି ମର୍ଣ୍ଣିଂ ହାବିଟ୍ସ ବିଷୟରେ, ଯାହାକୁ ଆପଣ ନିଜ ଜୀବନରେ ଯଦି ଆଣୁଛନ୍ତି, ତେବେ ଆପଣଙ୍କ ଜୀବନ ପରିବର୍ତ୍ତନ ହୋଇଯିବ। ଆପଣଙ୍କ ସଫଳତା ଏବଂ ଅସଫଳତାରେ ଏହି ମର୍ଣ୍ଣିଂ ହାବିଟ୍ସ ଗୁଡ଼ିକର ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। ଏହି ହାବିଟ୍ସ ଗୁଡ଼ିକୁ ଆପଣ ଯଦି ଠିକ୍ ଠିକ୍ ଇମ୍ପ୍ଲିମେଣ୍ଟ କରିନେଉଛନ୍ତି, ତେବେ ଆପଣ ନିଜର ବର୍ତ୍ତମାନ ଏବଂ ଭବିଷ୍ୟତକୁ ସୁନ୍ଦର ଭାବରେ ଗଢ଼ି ତୋଳିବେ ଏବଂ ଲାଇଫରେ ବହୁତ କିଛି ହାସଲ କରିବାକୁ ସକ୍ଷମ ହୋଇପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ହାବିଟ୍ସ ଗୁଡ଼ିକୁ। ପ୍ରଥମ ହାବିଟ୍, ଆଲାରାମ ବାଜିଲା ପରେ ମଧ୍ୟ ଆମେ ଆଲାରାମକୁ ବନ୍ଦ କରିଦେଇ "ହଁ, ବାସ୍ 2 ମିନିଟରେ ଉଠୁଛି" କହି ଶୋଇପଡ଼ୁ। ଏଇ ଯେଉଁ ନେକ୍ସଟ ଆଲାରାମ ବାଜିବା ଭିତରେ ଯେଉଁ ଟିକିଏ ସମୟ ଆମେ ଶୋଉ, ଏହି ନିଦର କ୍ୱାଲିଟି ଏକଦମ ଲୋ ଗ୍ରେଡ଼ର ଥାଏ। ଆଉ ଏଇ ନିଦ ଆପଣଙ୍କର ଦିନଯାକର କାର୍ଯ୍ୟକ୍ଷମତା ଉପରେ, ଆପଣଙ୍କ ସଂକଳ୍ପ ଶକ୍ତି, ଆପଣଙ୍କ ମାଇଣ୍ଡସେଟ୍ ଉପରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଏ। କାରଣ ଦିନର ଆରମ୍ଭ ଆପଣ ଯେତେବେଳେ ନିଜେ ସେଟ୍ କରିଥିବା ଗୋଲରେ ଫେଲ୍ ହୋଇ ଆରମ୍ଭ କରନ୍ତି, ଏହାର ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଡିସିସନ୍ ମେକିଂ, ଆପଣଙ୍କ ସେଲ୍ଫ କଣ୍ଟ୍ରୋଲ ପାୱାର ଉପରେ ପଡ଼ିଥାଏ। ଏହି କିଛି ମୁହୂର୍ତ୍ତର ନିଦ ଆପଣଙ୍କ ନିଜ ପ୍ରତି ଦୃଷ୍ଟିକୋଣକୁ ନେଗେଟିଭ୍ କରିଦିଏ। ସକାଳେ ଆଲାରାମ ବାଜିବା ପରେ ଆପଣ ଯଦି 10ରୁ 15 ମିନିଟ୍ ଆହୁରି ଶୋଇବାକୁ ଚାହୁଁଛନ୍ତି, ତେବେ ଏହାର ଅର୍ଥ ଆପଣ ନିଜ ଗୋଲ୍ ପାଇଁ ଦୃଢ଼ ସଂକଳ୍ପବଦ୍ଧ ନୁହନ୍ତି ବା ଆପଣଙ୍କ ଗୋଲ୍ ଆପଣଙ୍କ ଦୃଷ୍ଟିରେ ଏତେ ବଡ଼ ନୁହେଁ। ଆପଣ ଯଦି ଆଲାରାମ ସେଟ୍ କରୁଛନ୍ତି ଉଠିବା ପାଇଁ, ତେବେ ଆପଣ ଶୋଇବା ପୂର୍ବରୁ ଦୃଢ଼ ସଂକଳ୍ପବଦ୍ଧ ହୁଅନ୍ତୁ, ଆଲାରାମର ସାଉଣ୍ଡ ଶୁଣିବା ମାତ୍ରେ ମୁଁ ଉଠିବି ମାନେ ଉଠିବି ଏବଂ ଏହାକୁ କାର୍ଯ୍ୟରେ ପରିଣତ କରନ୍ତୁ। ଦ୍ୱିତୀୟ ହ୍ୟାବିଟ୍, ସ୍ମାର୍ଟଫୋନ୍ ୟୁଜ୍ କଲାବାଲା ପ୍ରାୟ 90% ୟୁଜର୍ ମାନେ ଉଠିବା ମାତ୍ରେ 1ରୁ 2 ମିନିଟ୍ ଭିତରେ ହିଁ ନିଜର ଫୋନ୍ ଖୋଲି ନୋଟିଫିକେସନ୍ ଦେଖିବା ଆରମ୍ଭ କରିଦିଅନ୍ତି। ଆଜି ଯେଉଁ ଷ୍ଟ୍ରେସ୍ ଆଉ ଏନ୍ଜାଇଟି ଏତେ ବଢ଼ି ବଢ଼ି ଚାଲିଛି, ତାହାର ଆଉ ଏକ ମୁଖ୍ୟ କାରଣ ଏହି ସକାଳୁ ଉଠୁ ଉଠୁ ମୋବାଇଲ ଚେକ୍ କରିବା। ରାତି ଶୋଇବାର 15 ମିନିଟ୍ ଓ ସକାଳେ ଉଠିବା ପରର 15 ମିନିଟ୍ ଅତ୍ୟନ୍ତ ସମ୍ବେଦନଶୀଳ। ଏହା ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବୋଲି ଜାଣି ରଖନ୍ତୁ। ଏହି ସମୟ ଗୁଡ଼ିକରେ ଆପଣ ଯାହା ବି ଭାବୁଛନ୍ତି, ଏହା ଡାଇରେକ୍ଟଲି ଆପଣଙ୍କ ସବକନସିୟସରେ ଷ୍ଟୋର ହୋଇଯାଏ ଏବଂ ଜୀବନ ଉପରେ ଏହା ପ୍ରଭାବ ପକାଏ। ତେଣୁ ଶୋଇବା ପୂର୍ବରୁ ଏବଂ ଉଠିବା ପରର ସମୟକୁ ଆପଣ ପଜିଟିଭ୍ ଥିଙ୍କିଂରେ ନିୟୋଜିତ କରନ୍ତୁ। ସକାଳ ଉଠିବା ପରର ସମୟରେ ଆମ ବ୍ରେନ୍ ଆଉ ବଡି ରିଲାକ୍ସ ଥାଏ ଏବଂ ଏ ସମୟରେ ଫୋକସ୍ କରିବାର କ୍ଷମତା ଅଧିକ ଥାଏ। ଏହି ସ୍ପେଶାଲ ଟାଇମ୍କୁ ଆପଣ ନିଜେ ନିଜ ସହିତ ବିତାଇଲେ ବହୁତ ଭଲ। ନା କୌଣସି ନେଗେଟିଭ୍ ଥିଙ୍କିଂ, ନା ପରର ଭାବନା। ଯଦି ସକାଳୁ ଉଠୁ ଉଠୁ ଆପଣ ଟିଭି କିମ୍ବା ଫୋନ୍ ଦେଖୁଛନ୍ତି, ତେବେ ଆପଣଙ୍କ ମାଇଣ୍ଡ ଏପଟ ସେପଟର ବ୍ୟର୍ଥ କଥାରେ ଭର୍ତ୍ତି ହୋଇଯାଏ ଏବଂ ଏହାର ଡାଇରେକ୍ଟ ପ୍ରଭାବ ଆପଣଙ୍କ କାର୍ଯ୍ୟକ୍ଷମତା ଉପରେ ପଡ଼େ। ଆପଣ ଏଗୁଡ଼ିକରୁ ନିଜକୁ ଦୂରରେ ରଖି ଆପଣ ନିଜର ସକାଳକୁ ଷ୍ଟ୍ରେସ୍ ଫ୍ରି କରିପାରିବେ। ଷ୍ଟାର୍ଟିଂ ଟିକେ କଷ୍ଟ ହେବ, ନୋ ଡାଉଟ୍, କିନ୍ତୁ ଏଠି ଦୃଢ଼ ସଂକଳ୍ପ ଶକ୍ତି, ଷ୍ଟ୍ରଙ୍ଗ will power ଏକାନ୍ତ ଜରୁରୀ। ଆପଣଙ୍କୁ ନିଜକୁ ନିଜେ ବାରମ୍ବାର ମାଇଣ୍ଡରେ ଇନଷ୍ଟ୍ରକ୍ସନ୍ ଦେବାର ଅଛି, ହଁ, ମୁଁ କରିପାରିବି। ହଁ, ମୁଁ ସକାଳୁ ଠିକ୍ ଟାଇମ୍ରେ ଉଠିବି। ହଁ, ମୁଁ କମ୍ ସେ କମ୍ 2 ଘଣ୍ଟା ପରେ ହିଁ ମୋବାଇଲ ଚେକ୍ କରିବି। ଏପରି ନିଜ ମାଇଣ୍ଡକୁ ଟ୍ରେଣ୍ଡ କରନ୍ତୁ ଆଉ ବିଶ୍ୱାସ କରନ୍ତୁ, ଆପଣ ଏହି ଚ୍ୟାଲେଞ୍ଜରେ ଯଦି ସଫଳ ହେଉଛନ୍ତି, ତେବେ ଆପଣଙ୍କ ଲାଇଫ୍ ନୂତନ ଉର୍ଜାରେ ନିଶ୍ଚିତ ରୂପରେ ଭରିଯିବ। ଥାର୍ଡ ହାବିଟ୍, ସକାଳୁ ଉଠିଲା ପରେ ଆପଣ ନିଜର ବିଛଣାକୁ ନିଜେ ଭଲ ଭାବରେ ସଜାଡ଼ନ୍ତୁ। ଆପଣ କହିବେ, ଏହାକୁ କଲେ ବା ନ କଲେ କ'ଣ ଫରକ ପଡ଼ିବ? ଆପଣ ଜାଣିଛନ୍ତି, ମିଲିଟାରୀରେ ଏହା କରିବା ଏକ ନିୟମ। ଆପଣ ସକାଳୁ ଯଦି ବିଛଣାକୁ ସଜାଡ଼ୁଛନ୍ତି, ତେବେ ଏହା ଆପଣଙ୍କ ଉପରେ ମାନସିକ ପ୍ରଭାବ ପକାଇଥାଏ ଏବଂ ଆପଣଙ୍କ ଦିନ ଏକ ପ୍ରକାର ଅନୁଶାସିତ ଆରମ୍ଭ ହୁଏ ଏବଂ ଅନକନସିୟସଲି ଆପଣଙ୍କ କାର୍ଯ୍ୟ ସବୁ ଅନୁଶାସିତ ରୂପରେ ହୁଏ। ଫୋର୍ଥ ହାବିଟ୍, ପ୍ରତ୍ୟେକ ଦିନ କିଛି ଫିଜିକାଲ ଆଉ ମେଣ୍ଟାଲ ଏକ୍ସରସାଇଜ ଏକଦମ ଜରୁରୀ। ଆପଣଙ୍କ ବଡିକୁ ଫିଟ୍ ଆଉ ମାଇଣ୍ଡକୁ ରିଲାକ୍ସ ରଖିବା ପାଇଁ yoga, meditation, morning walk, jogging, ପ୍ରାଣାୟାମ ଆଦି କରିବା ଦରକାର। ଏଗୁଡ଼ିକ କଲେ ଆପଣ ଦିନଯାକ ରିଲାକ୍ସଡ ଆଉ ରିଜୁଭିନେଟେଡ୍ ଫିଲ୍ କରିବେ ଏବଂ ରାତିରେ ଡିପ୍ ସ୍ଲିପ୍ ପାଇପାରିବେ। ଆପଣ ମାନସିକ ଏବଂ ଶାରୀରିକ ଉଭୟ ପଜିଟିଭ୍ ଫିଲ୍ କରିବେ। ତେଣୁ ଏହି ଚାରୋଟି ମର୍ଣ୍ଣିଂ ହାବିଟ୍ସ ଆପଣ ଯଦି ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛନ୍ତି, ତେବେ ନିଶ୍ଚିତ ରୂପରେ ଆପଣଙ୍କ ଲାଇଫରେ ପଜିଟିଭ୍ ଚେଞ୍ଜ ଆସିବ, ସନ୍ଦେହ ନାହିଁ। ଏହାକୁ ଏକ ଚ୍ୟାଲେଞ୍ଜ ରୂପରେ ନିଅନ୍ତୁ ଏବଂ ସେଇ ଅନୁସାରେ କାମ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନରେ ବହୁତ ପଜିଟିଭ୍ ପରିବର୍ତ୍ତନ ଆସିବ, ଏଥିରେ ସନ୍ଦେହ ନାହିଁ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଲାଇକ୍ ଓ ସେୟାର କରିବେ।
ନିଜ ବହୁମୂଲ୍ୟ ମତାମତକୁ କମେଣ୍ଟରେ ଲେଖିବାକୁ ଅନୁରୋଧ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନକୁ ଏନେବଲ୍ କରିବେ। ଧନ୍ୟବାଦ।